କଥା କହିଛି, ସବୁ କଥା କହିଛି।
ହଁ।
କୋଉ ଦିଗ ପ୍ରତି ତାଙ୍କୁ ପଚରାଉଚରା କରାଯାଉଛି?
ସେଇଟା ତ କହିହେବନି ମିଡ଼ିଆ ଆଗରେ, କିନ୍ତୁ ସେ ଯାହା ଯାହା ଘଟଣାଟା ସେ ସେୟା କହୁଛି।
ହୁଁ।
ମ୍ୟାଡ଼ାମ, ଏଇ ଯୋଉ ବ୍ଲୁ ପ୍ରିଣ୍ଟ ପଛର ଏଇ ଯୋଉ ହନି ଟ୍ରାପ୍ ବ୍ଲାକମେଲିଂର ପୁରା ସତଟା ସେ କହିଛନ୍ତି, କେମିତି ଏଟା ଅପରେଟ୍ ହଉଥିଲା?
ମ୍ୟାଡ଼ାମ, ଏମିତି କଣ ଦରକାର ପଡ଼ିଲା?
ନା, ସେ ବିଷୟରେ ଜଣା ନାହିଁ ମୋତେ।
ମ୍ୟାଡ଼ାମ, ଆଜି ସେକେଣ୍ଡ ଦିନରେ କାହିଁକି ଡାକିଲା ଇଡି? ଏମିତି କଣ ରହି
କିଛି ନା, କିଛି ତାଙ୍କର ଅଧା ଥିଲା, ବାକି ଥିଲା, ସେ ସେଥିପାଇଁ ଆଜି ଡକେଇଲେ।
ମ୍ୟାଡ଼ାମ, ଖଗେଶ୍ୱର କହୁଛି ସେ ଶ୍ରଦ୍ଧାଞ୍ଜଳିକୁ ଚିହ୍ନିନି, ଜାଣିନି, ଦେଖିନି, ଏଇଟା ସତ?
ସେଇଟା ଆମେ କହିପାରିବୁନୁ ସେ କ'ଣ କହୁଛି କ'ଣ ନାହିଁ, ଆମେ ତ ସେଇଟା ଜାଣିନୁ ନା।
କିନ୍ତୁ ଆପଣଙ୍କ କ୍ଲାଇଣ୍ଟ ସହଯୋଗ କରୁଛନ୍ତି ଇଡିକୁ ସବୁ ପ୍ରଶ୍ନ ଉତ୍ତର ଦେଉଛନ୍ତି।
ଆଜ୍ଞା।
ମ୍ୟାଡ଼ାମ, ସେ ନିଜେ ଭିକ୍ଟିମ୍,
ଆପଣଙ୍କ କ୍ଲାଏଣ୍ଟ କଣ ମ୍ୟାଡ଼ାମ ନିର୍ଦ୍ଦୋଷ ବୋଲି ଆପଣ କହିବେ?
ଆଜ୍ଞା, ନିଶ୍ଚୟ ନିର୍ଦ୍ଦୋଷ, ସିଏ ଜଣେ ବି ଭିକ୍ଟିମ୍।
କାହିଁକି ନିର୍ଦ୍ଦୋଷ ସେ? କଣ ପାଇଁ? କେମିତି ସେ ନିଜେ ଏଫଆଇଆର
କେମିତି କ'ଣ ତା ସହିତ ବି
ତାହେଲେ ଅକ୍ଷୟ ପର୍ଯ୍ୟାୟ।
ଲେଖିଛନ୍ତି? ସେ ନିଜେ ଏଫଆଇଆର ଲେଖିଛନ୍ତି, ଏକାଧିକ ଲୋକଙ୍କ ଠାରୁ ଟଙ୍କା ଆଣିଛନ୍ତି, ନୟାଗଡ଼ ବ୍ୟବସାୟୀଙ୍କଠୁ ଟଙ୍କା ଆଣିଛନ୍ତି, ଭାଗ ବି ନେଇଛନ୍ତି।
ମ୍ୟାଡ଼ାମ,
ନାଇଁ, ସେ ସବୁ ମିଥ୍ୟା।
ଶ୍ରଦ୍ଧାଞ୍ଜଳି କେବେଠୁ ଅର୍ଚ୍ଚନା ସହିତ ଲିଙ୍କ,
ମ୍ୟାଡ଼ାମ, ଯଦି ସେ ଭିକ୍ଟିମ୍, ତାହେଲେ ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ଟଙ୍କା ତାଙ୍କ ପାଖକୁ କାହିଁ ଯାଇଥିଲା?
ଦେଇ ସାରିଲାଣି, ସେ ଦେଇ ସାରିଲାଣି,
କେବେଠୁ ଅର୍ଚ୍ଚନା ସହିତ କାମ କରି ଆସୁଛନ୍ତି?
ଚନ୍ଦନ ହାଜରା ଲାଗେ।
ନାଇଁ, ସେଥିରେ କିଛି ତାର ଲିଙ୍କ ନାହିଁ, ଲିଙ୍କ ନାହିଁ, ଲିଙ୍କ ନାହିଁ ସେଥିରେ
ହଁ,
ଚନ୍ଦନ ହାଜରା, ହଁ,
କିଛି,
ଅର୍ଚ୍ଚନାଙ୍କଠୁ ସେ
ଦେଇ
ଏସବୁ
ଟଙ୍କା
ଚନ୍ଦନ ହାଜରା।
ମିଥ୍ୟା।
50,000 ଟ୍ରାଞ୍ଜାକ୍ସନ ହେଇଛି,
ସାରିଲେଣି,
ନାଇଁ।
ତାହେଲେ କ'ଣ ସେଠି ଲିଙ୍କ?
ମ୍ୟାଡ଼ାମ, ଟଙ୍କାଟା ସେ ନିଜେ ଏଫଆଇଆରରେ ଲେଖିଛନ୍ତି।
ହଁ, ତମେ ଫାଲତୁ ଜିନିଷ ଗୁଡ଼ା କରୁଛ, ବୁଝିଲ?
ଆପଣ ଏଫଆଇଆରଟା ତ ପଢ଼ିଥିବେ।
ଆଜ୍ଞା।
ଏଫଆଇଆରରେ ଲେଖିଛନ୍ତି ତାଙ୍କୁ ବ୍ୟବହାର କରାଯାଇ କୋଟି କୋଟି ଟଙ୍କା ଆସିଛି। ଆଉ ସେ ଟଙ୍କା ଆଉ କୋଉ ବିଷୟରେ କହିବେ
ନା, ମୁଁ ସେ ବିଷୟରେ କିଛି କହିବା ପାଇଁ ଚାହୁଁନି, ଛାଡ଼ନ୍ତୁ, କିଛି ଛାଡ଼ନ୍ତୁ।
ଯଦି ଇଏ
Madam, madam, madam,
ନା?
ଜାଣିଥିଲେ କ୍ରାଇମ୍ କରିନାହାନ୍ତି, ତାହେଲେ ଅର୍ଚ୍ଚନାଙ୍କଠୁ
madam,
ମ୍ୟାଡ଼ାମ, ଶ୍ରଦ୍ଧାଞ୍ଜଳି ଆପଣଙ୍କୁ କିଛି କହିଛନ୍ତି କି?
ଟଙ୍କା ନେଇକି କେମିତି ସେ କାମ କଲେ? ଯଦି ଅଜାଣତରେ କରିଥାନ୍ତେ
ନାଇଁ।
ତାଙ୍କ ସପକ୍ଷରେ ମ୍ୟାଡ଼ାମ
ମ୍ୟାଡ଼ାମ,
ଅଲଗା କଥା।
କଣ କହିଛନ୍ତି?
ଶ୍ରଦ୍ଧାଞ୍ଜଳିଙ୍କ ଜୀବନ ପ୍ରତି ବିପଦ ଅଛି କି?
କାହିଁକି
ସେଇଟା କାହିଁ ବିପଦ ରହିବ? ସେ ତ ନିଜେ ଭିକ୍ଟିମ୍ ନା, ତା ସହିତ କିଛି ତାର
ମ୍ୟାଡ଼ାମ, ସିଏ ତାଙ୍କ ସପକ୍ଷରେ ଆପଣଙ୍କୁ କଣ କଣ ସବୁ
ଶ୍ରଦ୍ଧା
ତାଙ୍କ ସହ ଯୋଗାଯୋଗରେ ତାଙ୍କ
କହିଛନ୍ତି?
ନାଇଁ, କିଛି ନାହିଁ। ମୁଁ ଆପଣଙ୍କୁ
କିଛି
madam, madam,
ନା
ମାନିଛନ୍ତି କାହାଠୁ ଟଙ୍କା
madam, madam,
ଆପଣ କୋଉ
ନେଇଥିଲେ, କାହା ବାବଦରେ କାହା ନାଁ କହୁଥିଲେ ଆପଣଙ୍କୁ?
ମ୍ୟାଡ଼ାମ, ଫାଇନାଲ ମ୍ୟାଡ଼ାମ।
ନାଇଁ, କାହା ନାଁ ସେ କହିନାହାନ୍ତି।
madam, ଶ୍ରଦ୍ଧାଞ୍ଜଳିଙ୍କ ଲିଙ୍କରେ ଥିବା କାହାକୁ?
ମ୍ୟାଡ଼ାମ, ଇଡି କହୁଛି ଶ୍ରଦ୍ଧାଞ୍ଜଳି କୁଆଡ଼େ ବିସ୍ଫୋରକ ତଥ୍ୟ ଦେଇଛନ୍ତି। କ'ଣ ସେ ତଥ୍ୟ ସବୁ?
ନା, ସେଇଟା ତ ଇଡି କହିବେ ନା, ଇଡିଙ୍କୁ ଦେଲେ, ଆମକୁ ଦେଇଛନ୍ତି କି?
ନା ଚୁପଚାପ ହେଇକି ବସୁଛନ୍ତି ସେଇଠି? ଆଜ୍ଞା,
ମ୍ୟାଡ଼ାମ, ସେ ମ୍ୟାଡ଼ାମ ଯଦି ହୁଏତ ନିଜେ ଇନଭଲ୍ଭ ନାହାନ୍ତି, ଅର୍ଚ୍ଚନା ପାଇଁ ଗୋଟେ
ମ୍ୟାଡ଼ାମ, ଏବେ
ହ୍ୟାଲୋ ଶରତ,
ମାଧ୍ୟମ ସାଜିଥିଲେ କି?
ନା, ସେଇଟା ମିଥ୍ୟା,
ଲାଇଭ୍ ଲଗେଇଛ?
ଛାଡ଼ନ୍ତୁ ମ୍ୟାଡ଼ାମ, ଲାଷ୍ଟ କ୍ୱେଶ୍ଚିନ୍।
ମିଛ।
ତାର ଲଗେଇଛ?
ମ୍ୟାଡ଼ାମ,
Thank you, ମୁଁ
ଅର୍ଚ୍ଚନାଙ୍କ ନାଁରେ ପିଏମଏଲଏ
ମ୍ୟାଡ଼ାମ,
ଶ୍ରଦ୍ଧାଞ୍ଜଳିଙ୍କ ଲିଙ୍କରେ
ଆକ୍ଟରେ ତାଙ୍କ ନାଁରେ କେସ୍ ହେଇଛି।
ହନି ଟ୍ରାପରେ ସେ କେତେ ଟଙ୍କା ପାଇଛନ୍ତି?
ଏବେ ଆପଣ ଲ ପ୍ରୋସେସରେ
ହ୍ୟାଲୋ, ହ୍ୟାଲୋ।
ନା, ଏଇଟା ମିଥ୍ୟା ଅଭିଯୋଗ, ଛାଡ଼ନ୍ତୁ।
କ'ଣ ତାଙ୍କ
ଓକେ, ଛାଡ଼।
ଆଉ ବୟଫ୍ରେଣ୍ଡ, ତାଙ୍କର ଯୋଉ ବୟଫ୍ରେଣ୍ଡ ଆଜି ଆସିଥିଲେ, ତାଙ୍କୁ ମଧ୍ୟ ସ୍କାନରରେ ଡକାଯାଉଛି।
ବୟଫ୍ରେଣ୍ଡକୁ ବର୍ତ୍ତମାନ?
ନାଇଁ, ଏଇଟା ମିଛ, ସେଇଟା କିଛି
ହଉ।
ବୟଫ୍ରେଣ୍ଡ ନାହାନ୍ତି?
ନା, ତାଙ୍କୁ ଡକାଯିବା ସେଇଟା ମିଥ୍ୟା ଅଭିଯୋଗ, ଛାଡ଼ନ୍ତୁ।
ହଁ, ଆଉ ତାଙ୍କୁ ସ୍କାନରରେ ଆଣିଛନ୍ତି ନା ନାହିଁ?
Thank you.